ଟ୍ରେନ ଭିତରେ ନିରୀହ ଯାତ୍ରୀଙ୍କୁ ଭୟଙ୍କର ମାଡ଼। ନିସ୍ତୁକ ଭୟଙ୍କର ମାଡ଼ରେ ଘାଇଲା ହେଲେ ଯାତ୍ରୀ। ଭିଡ଼ିଓ ହେଉଛି ସାମାଜିକ ଗଣମାଧ୍ୟମରେ ଭାଇରାଲ, ଲୋକେ ଆଶ୍ଚର୍ଯ୍ୟ। ଟ୍ରେନ ଭିତରେ ଟିଟିଙ୍କ ଦବଙ୍ଗିରି। ନିରୀହ ଯାତ୍ରୀଙ୍କୁ ଧରି ଭୟଙ୍କର ମାଡ଼ ମାରିବା ସହିତ ମୋବାଇଲ ଓ ଚେନ୍ ଛିଡ଼ାଇ ନେଉଥିବା ଦେଖିବାକୁ ମିଳିଛି। କିଏ ଦେଲା ଟିଟିଙ୍କୁ ଏ ଅଧିକାର? କାହା ସାହସରେ ଟିଟି ଯାତ୍ରୀଙ୍କ ସହ ଏପରି କରିଲେ? ଚୁଟି ଘୋଷାଡ଼ି ମାଡ଼ ମାରିବାକୁ କିଏ ଦେଲା ଲାଇସେନ୍ସ? ଦର୍ଶକ ବନ୍ଧୁ, ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ସମସ୍ତେ ଆଶ୍ଚର୍ଯ୍ୟ ଆଉ ଚକିତ ହୋଇପଡ଼ୁଛନ୍ତି। କାରଣ ଟିଟି ଜଣକ ଯେଉଁଭଳି ଭାବରେ ଦୁର୍ବ୍ୟବହାର ସାଙ୍ଗକୁ ଘୋଷାଡ଼ି ମାଡ଼ ମାରିଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଟ୍ରେନ ଭିତରେ ଟିଟିଙ୍କ ଦବଙ୍ଗିରିକୁ ନେଇ ସମସ୍ତେ କାବା। ତେବେ ଯାତ୍ରୀ ଜଣକ ଏହି ସମୟରେ ଫେସବୁକରେ ଲାଇଭ୍ ଆସି ତାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଯାତ୍ରୀ ଜଣକ ଜରିମାନା ଦେବାକୁ ପ୍ରସ୍ତୁତ ଥିଲେ ମଧ୍ୟ ଟିଟି ତାଙ୍କୁ ମାଡ଼ ମାରିବାକୁ ପଛାଇ ନଥିଲେ। ଆଉ ଏହାକୁ ନେଇ ପରବର୍ତ୍ତୀ ସମୟରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଉଥିଲେ। ଆଉ ଏହି ଘଟଣାକୁ ନେଇ ବୁଦ୍ଧିଜୀବୀମାନେ ଅସନ୍ତୋଷ ଝାଡ଼ିଥିବା ବେଳେ କାହିଁକି ନିରୀହ ଯାତ୍ରୀଙ୍କ ସହ ଏପରି ବ୍ୟବହାର କରାଯାଉଛି, ତାକୁ ନେଇ ସମସ୍ତଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ଆଉ ସମସ୍ତେ ଏହାକୁ ନେଇ ଆଶ୍ଚର୍ଯ୍ୟ ହୋଇପଡ଼ିବା ସହିତ ରେଳବାଇ ଉକ୍ତ ଟିଟିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସମସ୍ତେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।